ହ୍ୟୁମାନ ସାଗରଙ୍କ ଜୀବନରେ ଅର୍ପିତାଙ୍କର କ'ଣ ପ୍ରଭାବ? ତାଙ୍କ ମା କହୁଥିଲେ ଯେ ଆଉ ସେ ଆସିଲାନି, 3 ମାସ ହେଲାଣି, ପଚାରିଲାନି, ମୋ ପୁଅ ଡିପ୍ରେସନରେ ରହିଗଲା। ଇଏ ଅର୍ପିତା ଆଉ ହ୍ୟୁମାନ, ୟାଙ୍କର ରିଲେସନ କ'ଣ?
ମୁଁ ତ ଦେଖିବାରେ କି ସେମାନେ ଭଲ ବନ୍ଧୁ ବି ହେଇଥାଇ ପାରନ୍ତି। ଭଲ ବନ୍ଧୁ ମାନେ ଏମିତି ଥାଆନ୍ତି କି ଜଣେ ଜଣେ ବାନ୍ଧବୀ କି ବନ୍ଧୁ, ସେ ଗୋଟେ ଝିଅ ଲାଇଫରେ ଗୋଟେ ପୁଅ ବନ୍ଧୁ ଆସେ, କେବଳ ବନ୍ଧୁ ହିସାବରେ ହିଁ ଆସନ୍ତି। ସେମାନଙ୍କର ଗୋଟେ ତାଙ୍କର ସାହାରା ଗୋଟେ ହେଇକି ଥାଇପାରେ। ଯେହେତୁ ମାନେ ହ୍ୟୁମାନ ଭାଇ ଏତେ ଆଲକୋହଲରେ ବୁଡ଼ି ରହୁଥିଲେ, ତ ମେ ବି ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ସେଇଥିରୁ ହିଁ ଷ୍ଟାର୍ଟ ହେଇଛି। ଶ୍ରେୟା ଭାଉଜ ରେଗୁଲାର ମେ ବି ତାଙ୍କ ସାଙ୍ଗେ ଯୋଉ ଝଗଡ଼ା ଝାଣ୍ଟି, ଘର ଭିତରେ ଯୋଉ ଘରୋଇ କଳହ, ସେଥିରୁ ଟିକେ ରିଲାକ୍ସ ପାଇବା ପାଇଁ ମେ ବି ଅର୍ପିତା ସେଇ ଟାଇମରେ ସାହାରା ହେଇକି ଆସିଥାଇ ପାରନ୍ତି।
ଆପଣ ଦେଖିଛନ୍ତି ଏଇ ହ୍ୟୁମାନକୁ ଡିପ୍ରେସନ ଅବସ୍ଥାରେ କେବେ?
ସେ ତ ନିଜେ କୁହ, ସେଟା ତ ଜଣା ବି ଯାଏ।
ସେ କେବେ କହିଛନ୍ତି ଯେ ମୁଁ ଏମିତି?
ନା, ସେ ନିଜ ସେ କହିଲେ ବା ସେ ସବୁବେଳେ ଚୁପ୍ ହେଇକି ରୁହନ୍ତି ସବୁବେଳେ। ସେ ତ ସବୁବେଳେ ଏଇ ସୋନ ସାଙ୍ଗରେ କଥା ହୁଅନ୍ତି। ସୋନଲକ୍ଷ୍ମୀ ଆଉ ସିଏ ସବୁବେଳେ କଥା, କାହିଁକିନା ଆମକୁ କଥା ହେବାର ସୁଯୋଗ ବି ନଥାଏ। ମୁଁ ଏମିତି ଅନେଇଥିବି ଟିକେ, ମୁଁ କାଶ ଟିକେ ହ୍ୟୁମାନ ସାର୍ଙ୍କ ସାଙ୍ଗେ କଥା ହେବି ଟିକେ, ଯେହେତୁ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ଗୋଟେ, ସୁଯୋଗ ମିଳେ ହିଁ ନାହିଁ।
ଅର୍ଥାତ୍ ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଇଏ ଯିଏ ଦିନେଶ ବେହେରା ରହିଛନ୍ତି ଏବଂ ତାଙ୍କର ଯୋଉ ପାଖ ଲୋକ ରହିଛନ୍ତି, ଆପଣମାନେ ଷ୍ଟେଜରେ ଆଙ୍କରିଂ କଲେ ମଧ୍ୟ ହ୍ୟୁମାନଙ୍କ ସହିତ କୌଣସି କଥାବାର୍ତ୍ତା ହେଇପାରନ୍ତିନି?
ନା, ଆମକୁ ସେ ସୁଯୋଗ ହିଁ ମିଳେନି।
ତାମାନେ ଆମେ କ'ଣ ଏକଥା କହିପାରିବା ଯେ ହ୍ୟୁମାନଙ୍କର ମା ଯୋଉ କଥା କହୁଛନ୍ତି ଏକଥା ସତ ଯେ ଏମାନେ ସମସ୍ତେ ଜାଣିଥିଲେ ହ୍ୟୁମାନଙ୍କ ଦେହ କ'ଣ ଅଛି କ'ଣ ନାହିଁ?
ଆଉ ଜଣେ ଯାହାଙ୍କ ପାଖରେ ଜଣେ ସମସ୍ତେ ରହୁଛନ୍ତି, କ'ଣ ସେମାନେ ଜାଣିନାହାନ୍ତି ତାଙ୍କ ଦେହଟା କ'ଣ ବୋଲିକା, ତାଙ୍କ ଦେହ ଖରାପ ଅଛି କି ନାହିଁ?
ତାହେଲେ ଏମାନେ କାହିଁକି ବାରମ୍ବାର ତାଙ୍କୁ ରାଉରକେଲା ନଉଥିଲେ, ବାରଙ୍ଗରେ ଶୋ କରୁଥିଲେ? ଦେହ ଖରାପ ପରେ କାହିଁକି ଶୋ କରିବା ପାଇଁ ବାଧ୍ୟ କରୁଥିଲେ?
ଏଇଥିପାଇଁ କି ଯେହେତୁ ଗୋଟେ ଗୋଟେ ଶୋ ମାସେ ପୂର୍ବରୁ ବୁକ୍ ହେଇଯାଏ, 6 ମାସ ପୂର୍ବରୁ ବୁକ୍ ହେଇଯାଏ, ଇଭେନ୍ କି ଗୋଟେ ଗୋଟେ ଜାଗାରେ କହନ୍ତି ବର୍ଷେ ଆଗରୁ ବି ବୁକ୍ ହେଇଯାଏ। ଏଇଟା ବି ଜିନିଷ ହେଲା, ଯେହେତୁ ଏମାନେ ପଇସା ଦେଖନ୍ତୁ, ଏଥିରେ କେବଳ ମୁଁ କହିବିନି ଟିମ୍ର ଦୋଷ, ଏଥିରେ ମୁଁ କହିବି ଲୋକମାନଙ୍କର ବି ଦୋଷ। ଯେହେତୁ ଆମେ ଟଙ୍କା ଦେଇଛୁ, ତମେ ଆସିବାକୁ ବାଉଣ୍ଡ।
ନାଇଁ, ଇଏ କ'ଣ ମନା କରିପାରିନଥାନ୍ତେ? ଦିନେଶ ବେହେରା କ'ଣ ମନା କରିପାରିନଥାନ୍ତେ?
ଆରେ, ଯୋଉ ପଇସାଟା ଆସିଯାଇଛି, ଥିଲେ ତ ସେମାନେ ବାପସ କରିବେ ନା।
ପଇସା କ'ଣ କରନ୍ତି ଏମାନେ ଆଗକୁ ଆଣିକି?
ଖର୍ଚ୍ଚ କରନ୍ତି, ପଇସା ଖର୍ଚ୍ଚ କରୁଥିବେ ତାଙ୍କ ପର୍ସନାଲ, ସମସ୍ତଙ୍କର ଲାଇଫରେ କିଛି ନା କିଛି ଥାଏ କି କୁଆଡେ ପଇସା ଆଡଭାନ୍ସ କାହାକୁ ଦିଆ।
ମତେ ଆପଣ ଗୋଟେ କଥା କହିବେ କି ଯେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ କେତେ ପଇସା ହ୍ୟୁମାନ ନିଅନ୍ତି, କେତେ ପଇସା ହ୍ୟୁମାନ ନିଅନ୍ତି। ଆମେ ଗୋଟେ 3,60,000 ହିସାବ ଜାଣିଛୁ। ଆପଣ ମଧ୍ୟ ଯେହେତୁ ଏଇ ଟ୍ରୁପ୍ ସହିତ ଜଡ଼ିତ ଥିଲେ, କହିବେ ଯେ ହ୍ୟୁମାନ ଷ୍ଟେଜରେ ଗୀତ ବୋଲିଲେ କେତେ ପଇସା ନିଅନ୍ତି, ହ୍ୟୁମାନ କେତେ ପଇସା ନିଅନ୍ତି?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଏଇଟା ମୁଁ ସେ ସିଙ୍ଗରଙ୍କ ନାଁ ନେବିନି, ଇଭେନ୍ କି ଆମେ ସେ କେସ୍ଟା ବି ଜାଣିଛୁ, ଯେତେବେଳେ ସେ ଗୋଟେ ଗ୍ରୁପରେ ଥିଲେ, ଯାହା ଆମେ ଶୁଣିଛୁ, ଏଇଟା ସତ କି ମିଛ ମୁଁ ଜାଣିନି, କି ଇଭେନ୍ କି ମୁଁ ତାକୁ ପଚାରିନି, ସେ ଗ୍ରୁପର ମାଲିକ ଯେ ସେ ମୋ ସାଙ୍ଗ, ମୁଁ କି ପଚାରିନି ବି ଏ ଜିନିଷ କି ଥରେ ଆମର ଜଣେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ବହୁତ ସୁପର ହିଟ୍ ପ୍ଲେବ୍ୟାକ୍ ସିଙ୍ଗର, ସିଏ ତାଙ୍କୁ ଦିନେ କହିଲେ, ସେ ବି ଜାଣିଛନ୍ତି କି ହ୍ୟୁମାନ କେତେ ନିଅନ୍ତି, କାହିଁକିନା ସେତେବେଳକୁ ଆମେ ଯାହା ଶୁଣିଛୁ ହ୍ୟୁମାନ ଭାଇ 30ରୁ 40 ହଜାର ଟଙ୍କା ନିଅନ୍ତି ଗୋଟେ।
କୋଉ ମସିହା କଥା କହୁଛନ୍ତି ଆପଣ?
ଏଇଟା ଯେତେବେଳେ ସେ ଥିଲେ 2016-17 କଥା ମୁଁ କହୁଛି। ମାନେ ଆମେ କହୁଛୁ ଏବେ ତ 3 ବର୍ଷ ହେଲା ସେ ନିଜେ ଟ୍ରୁପ୍ କଲା, ତା ପୂର୍ବରୁ ଏତିକି ନିଅନ୍ତି।
ତାଙ୍କ ନାଁରେ କେତେ ପଇସା ଆସେ?
2 ଲକ୍ଷ, 2.5 ଲକ୍ଷ, ଟଙ୍କାଟେ ଛଡା ଯାଏନି। ମାନେ 2.5 ଲକ୍ଷ ଯଦି ବେଶୀ ଡେରି କଲେ।
ହ୍ୟୁମାନ ଏକଥା ଜାଣନ୍ତି ତାଙ୍କ ନାଁରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଆସେ, ସେ 40-50 ହଜାର ଟଙ୍କା ପାଆନ୍ତି?
ନା, ସେଇଟା ତ କହୁଛି, ସେ ଜାଣି ହିଁ
ତାମାନେ ଏଇ ନିର୍ବାଣର ଯେତେବେଳେ ଆପଣ ଥିଲେ, ଇଏ ଦୀପକ ବେହେରା ଯେତେବେଳେ, ଦିନେଶ ବେହେରା ଯେତେବେଳେ ଥିଲେ, ପ୍ରଶାନ୍ତ ବେହେରା ଯେତେବେଳେ ଥିଲେ, ଅର୍ଥାତ୍ ଆପଣ ଏକଥା କହୁଛନ୍ତି ଯେ ହ୍ୟୁମାନଙ୍କ ନାଁରେ ଏମାନେ ବହୁତ ଗୁଡେ ପଇସା ଆଣିଥିବେ, ହ୍ୟୁମାନକୁ କମ ପଇସା ଦେଇ ନିଜେ ଅନେକ ପଇସା ଚଳୁ କରିଥିବେ।
ସେଇ ଜିନିଷ ତ କହୁଛି, ଯେତେବେଳେ ମନେକର ଗୋଟେ ସିଙ୍ଗର ଫିକ୍ସ କଲା କି ମୁଁ ଗୋଟେ ଶୋରୁ ନେବି 60,000 କି 70,000, ତମେ ତମର ଯେତେ ଆଣୁଛ ଆଣ, ମତେ ମୋ ପ୍ରାପ୍ୟ ଦେଇଦିଅ, ତମେ ତମର କାମ ପଇସା ନେଇକି ଯାଅ। ତ ଏମାନେ ଦେଖିଲେ ଭାଇ ହ୍ୟୁମାନକୁ ଦେଖିବା ପାଇଁ ଲୋକ ପାଗଳ, ହ୍ୟୁମାନକୁ ଦେଖିବା ପାଇଁ ଲୋକମାନେ 3.5 ଲକ୍ଷ ଟଙ୍କା ଦେବାକୁ ବି ରେଡି ଅଛନ୍ତି। ତେଣୁ ଆମେ ଲକ୍ଷେ, ମାନେ ହ୍ୟୁମାନ ସାଗର 60,000 ପାଆନ୍ତୁ ପଛେ, କିନ୍ତୁ ଆମେ କେମିତି ଲକ୍ଷେ 1.5 ଲକ୍ଷ ନବୁ, ସେଇଟାକୁ ଚିନ୍ତାରେ ଥାଏ। ତାପରେ ମ୍ୟୁଜିସିଆନ ମାନଙ୍କର ପଇସା ବଣ୍ଟା ହେଇଯାଏ, ସେଇଟା ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଆମାଉଣ୍ଟ ଥାଏ। ଇଭେନ୍ କି ମତେ ବି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟରେ ମତେ କରାହେଇଥିଲା କି ବୁକ୍ କରାହେଇଥିଲା, ବଟ୍ ମୁଁ କହିଥିଲି ଦେଖ, ଦୂରକୁ ଗଲେ ମୋର ପେମେଣ୍ଟ ବଢିବ, ବଢି ବଢି କେତେ 1000 2000।
ପେମେଣ୍ଟ ଆପଣଙ୍କୁ କେମିତି ମିଳେ? ସାଙ୍ଗେ ସାଙ୍ଗେ ଟିକେ ସମୟ ଲାଗେ?
ହଁ, ଦେଇଦିଏ ମୁଁ ତାକୁ ମାଗି, ମାନେ ଇଭେନ୍ କି ଦେଖନ୍ତୁ, ମୁଁ ଯେତିକି କାମ ବି କରିଛି, ଲୋକଙ୍କ ପାଖରେ ପେମେଣ୍ଟ ଏବେ ବି ଅଛି, ଫୋନ କରିବି ତାଙ୍କ ପାଖରେ ପଇସା ନଥିବ। ଦିନେଶ ଭୁଲିଯାଏ, ଦିନେଶ ଭୁଲିଯାଏ ପେମେଣ୍ଟ ଦବାକୁ, କିନ୍ତୁ ଫୋନ କରି ମାନେ ସାଙ୍ଗେ ସାଙ୍ଗେ ମତେ ପେମେଣ୍ଟ ଦେଇଦିଏ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ କଥା ମୁଁ ଏକଥା ଜାଣିବା ପାଇଁ ଚାହିଁବି। କିଛି ସମୟ ତଳେ ଆପଣଙ୍କ ସହିତ ଯେତେବେଳେ ମୁଁ କଥା ହଉଥିଲି, ଆପଣ ମଧ୍ୟ ଭିନ୍ନ ଭିନ୍ନ କଥା କହୁଥିଲେ। ହ୍ୟୁମାନଙ୍କ ମଦ ପିଇବାକୁ ନେଇ ଜୋରଦାର ଆପଣ ଚର୍ଚ୍ଚା କରୁଥିଲେ। ହ୍ୟୁମାନକୁ ଏ ମଦ ପିଇବାର ଆଦତଟି କେମିତି, କିଏ ଲଗେଇଲେ, କେମିତି ଲାଗିଲା, ୟା ବିଷୟରେ କିଛି ଆପଣଙ୍କ ପାଖରେ ତଥ୍ୟ ଅଛି?
ମୁଁ ଯେତେବେଳେ ଯାହା ଶୁଣିଥିଲି କି ଦେଖିଥିଲି ବି, ଗୋଟେ ଦିଟା ଷ୍ଟେଜରେ ମୁଁ ବି ଦେଖିଛି, ସେ ଗୋଟେ ବୋତଲରେ ପୁରା ବଢିଆ ସେ ପ୍ରିପେୟାର ହେଇକି ଥିବ, ମାରିବେ, ତାପରେ ଷ୍ଟେଜକୁ ଯିବେ।
କିଏ ଯୋଗାଡ଼ କରୁଥିଲା ମଦ? କିଏ ନେଇକି ଦଉଥିଲା?
ମେ ବି ତାଙ୍କର ସେ ସବୁ ତ ମ୍ୟାନେଜର ତାଙ୍କ ସାଙ୍ଗମାନେ ହିଁ ଥାଆନ୍ତି, ତାଙ୍କ ଡ୍ରାଇଭର ତ ବି ଥାଇପାରେ। ସେଠି ତ ଏତେ ଜଣ ସିଙ୍ଗର ବି ଥାଆନ୍ତି, କି ଗୋଟେ ଆଣିକି ଦଉଥିବ। ତାଙ୍କର ତ କେତେ ସବୁ ଥାଆନ୍ତି ନା, ସେଠି ତ ସାଉଣ୍ଡ ଅପରେଟର ବି ଅଛନ୍ତି ସେଇଠି।
ନାଇଁ, ଏ ସବୁ ବିଷୟରେ ମ୍ୟାନେଜର ଯେହେତୁ ଥିଲେ, ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ଜଗିବାର ଦାୟିତ୍ୱ କାହାର? ମ୍ୟାନେଜରଙ୍କର।
ମ୍ୟାନେଜରଙ୍କର।
ମ୍ୟାନେଜର କ'ଣ ଜାଣିନଥିଲେ ଯେ ଏମିତି ଏମିତି ଦେହଟା ଧୀରେ ଧୀରେ ଯେତେବେଳେ ଖରାପ ହେଇଯାଉଥିବ? କେତେ ବର୍ଷ ଧରି ଦିନେଶ ତାଙ୍କର ମ୍ୟାନେଜର ଥିଲେ?
3ରୁ 4 ବର୍ଷ ଧରିକି, ମାନେ ଯେତେବେଳେ ମୁଁ ଜାଣିବି ବି ତା ପୂର୍ବରୁ ବି ଥାଇପାରନ୍ତି, ସାଗର ସଙ୍ଗମରୁ ବି ଥାଇପାରନ୍ତି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ଯେତେବେଳେ ଲିଟୁ ଭାଇ ମତେ ଫୋନ କଲେ, ମୁଁ କହିଲି ତାଙ୍କୁ ମ୍ୟାନେଜ କିଏ କରିବ, ତମେ କରିବ? କହିଲେ ନାଇଁ ନାଇଁ, ମୁଁ ମ୍ୟାନେଜର, ମୁଁ ଖାଲି ସାଉଣ୍ଡ ଦେବି, ତାକୁ ପପୁ ମ୍ୟାନେଜ କରିବ, ତାର ମ୍ୟାନେଜର ଯେ ପପୁ। ମୁଁ ଶୁଣିନି କି ପପୁ କିଏ ବୋଲି। ସେ ମାନେ ଆଗରୁ ତାଙ୍କ ସାଙ୍ଗେ, କାରଣ ଆଗରୁ ତ ବବଲୁ ତାଙ୍କର ହିଁ ସବୁ ମ୍ୟାନେଜର ଥିଲା, ସାଗର ସଙ୍ଗମର ଯେ ଓନର।
ବବଲୁ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହଉଛି।
ନାଇଁ, ବବଲୁ ତାର ତାଙ୍କର ଭଲ, ମାନେ ଆକ୍ଚୁଆଲି ଯଦି କହିବାକୁ ଗଲେ ହ୍ୟୁମାନ ସାଗରଙ୍କର ଯଦି ଗୀତ ଆସିବା, ତାଙ୍କୁ ମାନେ ହିଟ୍ କରିବା, ତାଙ୍କୁ ମ୍ୟାନେଜ କରିବା ଭିତରେ ବବଲୁର ବହୁତ ହାତ ଅଛି କହିବାକୁ ଗଲେ।
ବବଲୁ କ'ଣ କରନ୍ତି?
ସାଗର ସଙ୍ଗମର ମ୍ୟାନେଜର ଯିଏ, ସିଙ୍ଗର, ଯିଏ ଆଙ୍କରିଂ ବି କରନ୍ତି, ଯିଏ ମେନ୍ ଆଙ୍କର ତାଙ୍କର ସେ ଟିମ୍ର ସେ ମେନ୍।
ଦିନେଶ ବେହେରା କେତେ ପଇସା କମେଇଥିବେ ହ୍ୟୁମାନଙ୍କ ଦ୍ୱାରା?
ଅନକାଉଣ୍ଟେବଲ।
ତଥାପି କେତେ?
କେତେ ପ୍ରୋଗ୍ରାମ କେମିତି ଆପଣ ନିଜେ ଭାବୁନାହାନ୍ତି, ଗୋଟେ ପ୍ରୋଗ୍ରାମ ଯଦି ସେ ଲକ୍ଷେ ବି ଯଦି ମାରୁଥିବ, ଲକ୍ଷେ ବି ହିସାବ, 50 ଲକ୍ଷେ ଛାଡ଼ିଦେ, ଲକ୍ଷେ 50,000 ବି ଯଦି ସେ କମଉଥିବ, ଯଦି ଭାବିଲେ କେତେ ହେଲାଣି।
ଅର୍ପିତା କେତେ ନିଅନ୍ତି?
ଅର୍ପିତା ତ ତାଙ୍କ ଟିମ୍ରେ ନଥିଲା। ଅର୍ପିତା ରହିବାର ଥିଲା। ସେ ଯୋଉ କେସ୍ ହେଲା ପରେ ଅର୍ପିତା ଆଉ ରହିଲାନି, ଆଉ ଅର୍ପିତା ରହିଲାନି। ତାପରେ ଏଇ ନୂଆ ଟିମ୍ଟା ଆଉ ଗୋଟେ, ମୁଁ ଇଏ ସିଙ୍ଗର ନଥିଲା, ଆଉ ଗୋଟେ ସିଙ୍ଗର ଥିଲେ, ସଙ୍ଗୀତା ବୋଲି ଗୋଟେ ସିଙ୍ଗର ଥିଲେ। ତାପରେ ମୋ ଜାଗାରେ
ଏମାନଙ୍କ ଭିତରୁ ହ୍ୟୁମାନଙ୍କର ଅତି ନିକଟତର କିଏ ଥିଲେ? ସନତ ମଧ୍ୟ ଅଛନ୍ତି, ମୁଁ ସନତ ମଧ୍ୟ ଜାଣିଛି।
ଇଏ।
ଇଏ?
ହଁ।
କଣ ତାଙ୍କ ନାଁ?
ସୋନଲକ୍ଷ୍ମୀ।
ଇଏ ହ୍ୟୁମାନଙ୍କ ପାଖେ ପାଖେ ରହୁଥିଲେ ଷ୍ଟେଜ?
ସବୁବେଳେ।
ଇଏ ଆପଣମାନଙ୍କୁ କଥା କରେଇ ଦିଅନ୍ତିନି?
ହଁ, କାହିଁକିନା ସିଏ ସବୁବେଳେ ଗ୍ରୀନ ରୁମରେ ସିଏ ହିଁ ତାଙ୍କ ସାଙ୍ଗରେ ବେଶୀ କଥା ହୁଅନ୍ତି।
ସ୍ୱର୍ଣ୍ଣଲକ୍ଷ୍ମୀଙ୍କର କଣ ସମ୍ପର୍କ ଅଛି ଦିନେଶ ବେହେରାଙ୍କ ସହିତ?
ମୁଁ ତ କହିବିନି, କିନ୍ତୁ ଏମାନେ ସାଙ୍ଗ, କାରଣ ଯେହେତୁ ଇଏ ବହୁତ କ୍ଲୋଜ, ଇଏ ବହୁତ କ୍ଲୋଜ, ତ ଏମାନେ ବହୁତ ସାଙ୍ଗ ଏମାନେ। ଇଏ ବାଲେଶ୍ୱର। She is from Baleswar. ମାନେ ଇଭେନ୍ କି ସାଗର ସଙ୍ଗମରେ ଇଏ ବି ଥିଲେ। ଯେତେବେଳେ ହ୍ୟୁମାନ ଭାଇ ବାହାରି ଗଲେ, ଇଏ ବି ବାହାରି ଗଲେ, ଆଉ ସ୍ମିତା ଆପା ବି ଥିଲେ, ସ୍ମିତା ଆପା ବି ବାହାରି ଗଲେ।
ବାଲେଶ୍ୱରର କନେକ୍ସନଟି କଣ?
କାହିଁକିନା
ଆପଣ କିଛି ସମୟ ତଳେ ମୁଁ ଗଣମାଧ୍ୟମରେ ଦେଖୁଥିଲି, ବାଲେଶ୍ୱର ସବୁ କୁ ନେଇ କହୁଥିଲେ କନେକ୍ସନ।
ବାଲେଶ୍ୱର ଏଇଥିପାଇଁ କି ବାଲେଶ୍ୱର ଅଧିକାଂଶ ଆର୍ଟିଷ୍ଟ ସିଙ୍ଗର ମାନେ ହଉଛନ୍ତି ବାଲେଶ୍ୱର। ଆଉ ଦିନେଶଙ୍କ ଘର ମୁଁ ଜାଣିନି, ତାଙ୍କ ଘର ବାଲେଶ୍ୱର କି କୋଉଠି ମୁଁ ଏତେ ଇଏ ବି ଜାଣିନି, କିନ୍ତୁ ମୋଷ୍ଟ ଅଫ the musician ମାନେ ବି ବାଲେଶ୍ୱର ହିଁ ଥାନ୍ତି।
ମାନେ ଏଇ ଯୋଉ ଗ୍ରୁପରେ ଯୋଉମାନେ ଥିଲେ ମ୍ୟାକ୍ସିମମ୍ ବାଲେଶ୍ୱରର, କିନ୍ତୁ ସନତ ବୋଧେ ପଶ୍ଚିମ ଓଡ଼ିଶାର।
ହଁ, ସନତ ହଉଛି ଇଏର ବରଗଡ଼ର। ଆଉ ଇଏ ତ ଆମର ଦେବେଶପତି ଥିଲେ। ଦେବେଶପତି ବି ବହୁତ ଅଳ୍ପ, କାରଣ ମୁଁ ଯେତିକି ଦିନ ଥିଲି ଦେବେଶପତି, ତେବେ ମୁଁ ବାହାରିଲି, ଦେବେଶପତି ମତେ କହିଲା ଛାଡ଼େ ସାଙ୍ଗ, କଣ କରିବା? ମୁଁ କହିଲି ଦେଖୁଛୁ ତ କେମିତି ପେଟରେ କେମିତି ଲାତ ମରା ହଉଛି ନା, ଛାଡ଼ିଦେ ଛାଡ଼ିଦେ, କଣ ତତେ କାମ ଅଭାବ ଅଛି?
ମାନେ ଆପଣମାନଙ୍କ ନାଁରେ ଯେତିକି ପଇସା ଆସୁଥିଲା, ତା ଦେହରୁ କିଛି ପଇସା ଇଏ ଦିନେଶ ବେହେରା ରଖୁଥିଲେ ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ହ୍ୟୁମାନ ସାଗର ଯେତେବେଳେ ଆଉ ଗୋଟିଏ ଟ୍ରୁପରେ ଥିଲେ, ସିଏ 30-40 ହଜାର ପାଉଥିଲେ, କିନ୍ତୁ ତାଙ୍କ ନାଁରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆସୁଥିଲା। ହ୍ୟୁମାନ କିନ୍ତୁ 30, 40, 50 ହଜାର ଟଙ୍କା ପାଉଥିଲେ। ଆପଣ ଏତିକି ଦିନର ଜର୍ଣ୍ଣି ଭିତରେ ଆପଣ ଦେଖିଥିବେ ଯେ ଦିନେଶଙ୍କର ଗ୍ରୋଥ, ମାନେ ପର୍ସନାଲ ଲେଭେଲରେ ଘର କରିବା, ଗାଡ଼ି କିଣିବା ବା ତାଙ୍କର ଲାଇଫଷ୍ଟାଇଲ, ଇଏ ପରିବର୍ତ୍ତନ କିଛି ଦେଖିଛନ୍ତି?
ପରିବର୍ତ୍ତନ ନାହିଁ। ମୁଁ ସବୁବେଳେ ଭାବେ କି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଭାବରେ ଆମେ ମାନେ ଚାହୁଁ କି ଆମେ ନିଜକୁ ଟିକେ ମେଣ୍ଟେନ୍ କରିବା ପାଇଁ, କାରଣ ଆମେ ହଉଛୁ ଶୋ କେସ୍। ଆମେ ନିଜେ ମେଣ୍ଟେନ୍ କରିବାକୁ ଚାହୁଁ, ବଟ୍ ଆମମାନଙ୍କୁ ସେତିକି ଯେତିକି କମଉ ଭାଇ ଆମକୁ ଅଣ୍ଟେ ବି ନାହିଁ। ବଟ୍ ଇଏ ରେଗୁଲାର ଜିମ୍, ଖାଇବା ପତ୍ର ପୁରା ଅପ୍ ଟୁ ଡେଟ୍।
ହ୍ୟୁମାନଙ୍କ ଜୀବନଶୈଳୀ ବହୁତ ଭଲ ଥିଲା ନା ଦିନେଶ ବେହେରାଙ୍କର ଜୀବନଶୈଳୀ?
ଦିନେଶ ବେହେରାର ଜୀବନଶୈଳୀ ବହୁତ।
ହ୍ୟୁମାନଙ୍କଠୁ ଭଲ ଜୀବନ ବଞ୍ଚୁଥିଲେ ଦିନେଶ ବେହେରା?
ହଁ, ରେଗୁଲାର ଜିମିଂ କରିବା, ସେ ସୁସ୍ଥ, ଇଏ ଗୋଟେ ସୁସ୍ଥ ମସ୍ତିଷ୍କ ନା। ଦିନେଶ ବେହେରା ଗୋଟେ ସୁସ୍ଥ ମସ୍ତିଷ୍କ। ହ୍ୟୁମାନ ସାଗର ଜଣେ ସୁସ୍ଥ ମସ୍ତିଷ୍କ ନଥିଲେ। ହ୍ୟୁମାନ ସାଗର ଯେତେବେଳେ
ହ୍ୟୁମାନ ସାଗରଙ୍କର ଇଏ ଟିକେ ଯୋଉ ଡିପ୍ରେସନ ଯିବା ଭିତରେ ଆପଣ ଯେହେତୁ ରହିଛନ୍ତି, କାମ କରୁଛନ୍ତି, କଣ କଣ ସବୁ ଫ୍ୟାକ୍ଟ ଗୁଡାକ ଥିଲା?
ଫ୍ୟାକ୍ଟ ମୁଁ ଏତେ କହିବି କି ମୁଁ ଏଇଟା କହୁଛି, ଯେତେବେଳେ ସେ ମାନେ ସାଗର ସଙ୍ଗମ ଛାଡ଼ିଲେ, କହିଲେ ମୁଁ ଆଉ ଶୋ କରିବି ନାହିଁ, କାହିଁକିନା ସେ ଦେଖିଲେ କି ମୋ ନାଁରେ ଏତିକି ଟଙ୍କା ଉଠାଉଛି, ମୋତେ ଶୋଷଣ କରାହଉଛି। କିନ୍ତୁ ସେ ଯୋଉ ଡବିଂ କାମ କରନ୍ତି, ସେ ଦିନକୁ ଯଦି 10ଟା ବି କରିଦିଅନ୍ତି ଗୀତ, ତାଙ୍କର ଲକ୍ଷେ ଟଙ୍କା ହେଇଗଲା। ତ ସେ ବେଶୀ ପ୍ରାୟୋରିଟି
ସେଥିରେ ସେଇ ଯୋଉ ଗୀତ ଗୁଡ଼ିକ ଷ୍ଟୁଡିଓରେ ଗାଆନ୍ତି, ସେଥିରେ କଣ ଦିନେଶଙ୍କର ହସ୍ତକ୍ଷେପ ଥାଏ?
ନା, ସେଥିରେ କାହାର ହସ୍ତକ୍ଷେପ ନଥାଏ। ସେଇଥିପାଇଁ ସେଇଥିରେ ସିଏ ହିଁ କେବଳ କହୁଥିଲେ କି ନାଇଁ, ମୁଁ ଆଉ ଗୀତ ଗାଇବିନି, ଷ୍ଟେଜ ପ୍ରୋଗ୍ରାମ କରିବିନି, ଓନ୍ଲି ମୁଁ ଡବିଂ କାମ।
ତାମାନେ ହ୍ୟୁମାନ ଏକଥା ଜାଣିଥିଲେ ଯେ ତାଙ୍କ ନାଁରେ ଯୋଉ ପଇସା ଆସୁଛି, ସେଥିରୁ ଅନେକ ଭାଗ ଦିନେଶ ବେହେରାଙ୍କ ପାଖକୁ ଯାଉଛି।
ନାଇଁ, ଅନେକ ଭାଗ ଦିନେଶ ଭାଇନା, ତାଙ୍କର ଯୋଉ ମ୍ୟାନେଜ ମାନେ ବି ରହୁଛନ୍ତି ନା, ସେମାନେ ସବୁ ଅଧିକାଂଶ ଖାଇଯାଉଛନ୍ତି।
ଏବେ ତାଙ୍କ ନାଁରେ କେସ୍ ହେଇଛି, ଆପଣଙ୍କୁ ବା ଥାନାରେ ମାମଲା ଯାଇଛି। ଯଦି ପୋଲିସ ୟାକୁ ଗୁରୁତର ସହ ନେଲା ଏବଂ କେସ୍ ଏଫଆଇଆର ହେଲା ଏବଂ ଖୋଳତାଡ଼ ହେଲା, ଆପଣଙ୍କୁ ଲାଗୁଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି କି?
ତାଙ୍କୁ ମାନେ ମୃତ୍ୟୁ ମାନେ କ'ଣ, ସେ ଜାଣିଛନ୍ତି କି ଦିନେ ନା ଦିନେ ମରିବ, ତ ଇଏ ମଲା ପର୍ଯ୍ୟନ୍ତ ୟାଠାରୁ ଯେତିକି ସୁନା ମିଳୁଛି ତାକୁ ନେଇ ଆସ। ସମସ୍ତେ ଜାଣିଥିଲେ। ଆମେ ବି ସେତେବେଳେ କହୁଥିଲୁ, ଆଉ ବେଶୀ ଦିନ ନୁହେଁ, ଆଉ ବେଶୀ ଦିନ ନୁହେଁ।
ହ୍ୟୁମାନ ସାଗରଙ୍କ ମା ଆଉ ଦିନେଶ ବେହେରାଙ୍କ ଭିତରେ ଯୋଉ ଯୁକ୍ତିତର୍କ ହଉଥିଲା, ତା ପଛର କାରଣ କ'ଣ?
ତାଙ୍କ ମା ଆଲିଗେସନ ଦେଲେ ନା, ମୋ ପୁଅକୁ ମାରିଦେଲେ, ମୋ ପୁଅର ଦେହ ଖରାପ ଥିଲା, ତାକୁ ମାନେ କ୍ୟାନସଲ ଚାହିଁଥିଲେ ବି ସେମାନେ ଶୋକୁ କ୍ୟାନସଲ କରିଦେଇ ପାରିଥାନ୍ତେ। ହ୍ୟୁମାନ ସାଗରଙ୍କ ଦେହ ଖରାପ ଅଛି, ମେଡିକାଲ କେସ୍ ଦେଖେଇକି ସେମାନେ ଚାହିଁଥିଲେ, କିନ୍ତୁ ସେମାନେ କଲେ ନାହିଁ। ତ ଜିନିଷ ତ ହେଉଛି ଏଇଟା ନା, ଯଦି ୱାନ୍ସ ଯେତେବେଳେ ସିଜନ ହଉ ପଛେ, ସିଜନ କେତେ ଆସିବ, ବଟ୍ ହ୍ୟୁମାନ ସାଗରଙ୍କୁ ଚାହିଁଥିଲେ ବି ଇଏ କେସ୍ ଦେଖେଇକି ନ୍ୟୁଜ୍, ଯେମିତି ଏବେ ବହୁତ ସାରା ନ୍ୟୁଜ୍ ହେଉଛି, ସେତେବେଳେ ନ୍ୟୁଜ୍ ଫ୍ଲାସ୍ କରିଦେଇଥାନ୍ତ, ହ୍ୟୁମାନ ସାଗର is a celebrity, ତାଙ୍କ ଦେହ ଖରାପ ହେଉଛି, ଦେଖନ୍ତୁ ନ୍ୟୁଜ୍ରେ ବାଜିଲାଣି, ସିଏ ଆଉ ଆସିପାରିବେନି, ଆପଣ ଏତିକି ପଇସା ନେଇଯାଆନ୍ତୁ କି କ'ଣ କି
ଆଉ କେବେ ଏମିତି ଇନସିଡେଣ୍ଟ ଦେଖିଛନ୍ତି ଯେତେବେଳେ ଆପଣ ଥିବା ସମୟରେ ଯେ ହ୍ୟୁମାନ ଗୀତ ଗାଇ ପାରିନାହାନ୍ତି?
ମୁଁ ଥିଲାବେଳେ ମୁଁ ଦେଖିଛି କେବଳ କି ମୁଁ କହି ଏତେ କମ୍ କାହିଁ ଗାଉଛନ୍ତି, କାରଣ ଗୋଟେ ସିଙ୍ଗର ନାଁରେ ଯେତେବେଳେ ଏତେ ସାରା ଟଙ୍କା ଆସୁଛି, ଯେମିତି ଅସୀମା ପଣ୍ଡା ଦେଖନ୍ତୁ, ଅସୀମା ପଣ୍ଡା ନିଜେ 2 ଘଣ୍ଟା କାଳ ଗୀତ ଗାଆନ୍ତି, 2 ଘଣ୍ଟା କାଳ ନାଚି ନାଚି ଗୀତ ଗାଆନ୍ତି। ବିଷ୍ଣୁମୋହନ କବି, ଯେତେ ସବୁ ସିଙ୍ଗର ଅଛନ୍ତି, ଇଭେନ୍ କି ତାରିକ ଅଜିଜ, ଏବେ ସାଗର ସାଙ୍ଗରେ ତାରିକ ଅଜିଜ, ସିଏ ଭାଇ ମାନେ କେତେ ଖଟୁଛନ୍ତି ସିଏ, ବଟ୍ ଇଏ ଖଟି ହିଁ ପାରନ୍ତିନି। ୟାଙ୍କ ଶରୀର ହିଁ ତାଙ୍କୁ ସାଥ ଦିଏନି କି ଗୋଟେ ଷ୍ଟେଜରେ ଯାଇକି ଗୀତ ଗାଇବା ପାଇଁ। ସେ ନିଜେ ମେଣ୍ଟାଲି ବହୁତ ଥକି ଯାଇଥିଲେ ପୁରା।
କିନ୍ତୁ ମ୍ୟାନେଜର ଜବରଦସ୍ତ କହୁଥିଲେ ଗୀତ।
ହଁ, ଜବରଦସ୍ତ ମାନେ ଯେହେତୁ ଶୋ ଆସିଛି ତାଙ୍କ ନାଁରେ, ପଇସା ବି ନେଇଛନ୍ତି।
କେବେ ଆପଣ ଦେଖିନାହାନ୍ତି ଦିନେଶ ଆଉ ହ୍ୟୁମାନଙ୍କ ଭିତରେ ଯୁକ୍ତିତର୍କ ହବା, କଥା କଟାକଟି ହବା?
ନା, ଦିନେଶ ଥିଲେ ହ୍ୟୁମାନ ସାଗରଙ୍କର ଭଗବାନ।
ଯାହା ଦିନେଶ କହୁଥିଲେ, ହ୍ୟୁମାନ ସେୟା କରୁଥିଲେ।
ସବୁ କହିଲି ବା, ଗୀତ ବି ସେ ଗାଇବେ, ଦିନେଶ ଲିରିକ୍ସ କାଢିକି ଦବ, ସିଏ ଏମିତି ବସିଥିବ ପଛରେ। ମୁଁ କହିବି, ଆଉ କେତେଟା ଗୀତ? ନା, ରହିଥାଅ, ମୁଁ ଭାଇଙ୍କୁ କହିବି। ସେ ଏମିତି ମୋଡ଼ିବେ, ଏମିତି ଦିଟା ଦେଖିବେ, ଆଉ ଦିଟା ଗୀତ ପରେ ତମେ ଷ୍ଟେଜ ତଳକୁ ଯିବ। ସେ ଏମିତି ହାତ ଠରାଠରି ହେବେ।
ଅର୍ଥାତ୍ ଷ୍ଟେଜ ଉପରେ କ'ଣ ହ୍ୟୁମାନ କରିବେ, କେତେ ପଇସା ନେବେ, କୋଉ ଗୀତ ବୋଲିବେ, ଏ ସବୁ କିଛି ଦିନେଶ।
ଏଭ୍ରିଥିଙ୍ଗ ଦିନେଶ, ଏଭ୍ରିଥିଙ୍ଗ ଦିନେଶ। ଆଉ ମୁଁ ଜାଣି ପ୍ରଶାନ୍ତ ବି ତା ଦେହରେ ଯଦି ଥିବେ ଥିବେ, କାରଣ ମୁଁ ଦିନେଶ ସାଙ୍ଗରେ କ୍ଲୋଜ୍।
ଆଉ ଦେହ ଖରାପ ଥିବା ସମୟରେ ମ୍ୟାନେଜର କିଛି ବୁଝୁନଥିଲେ?
ଦେହ ଖରାପ ସମୟରେ ବୋଧେ ମେଡିସିନ ଦେଇକି ଦେହ ଠିକ, ଭାଇ ଖାଇବେ, କ'ଣ ଖାଇବେ କ'ଣ ନାହିଁ, ତାଙ୍କ ପାଖରେ ପୁରା ମହୁମାଛି ବେଢ଼ି ଯାଆନ୍ତି ପୁରା, ଭାଇ ଖାଇବେ, ଭାଇ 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 ଭାଇ, ବଞ୍ଚେଇକି ରଖିବାର ଅଛି, ବଞ୍ଚେଇ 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 ଯେତିକି ଆଦାୟ କରିପାରିଲେ, ଲୋକଟା ମରିଗଲା, ସବୁ କହିଲେ ଆମେ କିଛି ଜାଣିନୁ।
ଆପଣ ଶୁଣୁଥିଲେ ଯେ ଆଙ୍କର ଲିଜା ଆମ ସହିତ ଥିଲେ, ଯେ ହ୍ୟୁମାନଙ୍କର ଗ୍ରୁପ ସହିତ କନେକ୍ଟ ଥିଲେ କିଛି ଦିନ ଧରି, ସେ ମଧ୍ୟ ଆଙ୍କରିଂ କରୁଥିଲେ ଯେଉଁ ଗ୍ରୁପ ସହିତ ହ୍ୟୁମାନ ଜଡ଼ିତ ଥିଲେ। ଏବଂ ସବୁଠୁ ବଡ଼ କଥା ଯାହା ଜଣାପଡ଼ୁଛି ଯେ ହ୍ୟୁମାନଙ୍କ ନାଁରେ ଯେତିକି ପଇସା ଆସୁଥିଲା, ହ୍ୟୁମାନ ପାଉଥିଲେ କମ୍ ପଇସା, ତାଠୁ ବେଶୀ ପଇସା ରଖୁଥିଲେ ଇ ମ୍ୟାନେଜର ମାନେ। ହ୍ୟୁମାନଙ୍କର ଜୀବନଶୈଳୀ ଅପେକ୍ଷା ମ୍ୟାନେଜର ଦିନେଶ ବେହେରାଙ୍କ କଥା କୁହନ୍ତୁ କିମ୍ବା ପ୍ରଶାନ୍ତଙ୍କ କଥା କୁହନ୍ତୁ, ଏମାନଙ୍କର ଜୀବନଶୈଳୀ ବହୁତ ଭଲ ଥିଲା ଏବଂ ଏମାନଙ୍କୁ ଏକଥା ମଧ୍ୟ ଜଣାଥିଲା, ହ୍ୟୁମାନ ସାଗର ଗୀତ ବୋଲି ପାରୁନାହାନ୍ତି, ତାଙ୍କ ଦେହ ଖରାପ ହେଇଛି। ଯେଉଁଭଳି ଭାବେ ମ୍ୟାଡାମ ଲିଜା ଆମକୁ ଆଠଗଡ଼ ମହୋତ୍ସବର ଗୋଟିଏ ଘଟଣା କହୁଥିଲେ, ଏଭଳି ଅନେକ ଘଟଣା ଅଛି ବୋଲି ବ୍ୟାକ୍ କ୍ୟାମେରାରେ ମଧ୍ୟ ଆମେ କଥା ହେଉଥିଲୁ। ଇଏ ସବୁ କିଛି ମ୍ୟାନେଜରଙ୍କୁ ଜଣା ଥିଲା, କିନ୍ତୁ ଯୋଉ କଥା କହୁଥିଲେ ଯେ ଯେପର୍ଯ୍ୟନ୍ତ ହ୍ୟୁମାନ ଅଛନ୍ତି, କାମ କରୁଛନ୍ତି, ଅନେକ ଲୋକ ସେଥିରୁ ଫାଇଦା ପାଉଥିଲେ, ଯୋଉଥିପାଇଁ ସେମାନେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବେଶୀ ଚିନ୍ତା କଲେ ନାହିଁ। ଏଇଭଳି ଅନେକ ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।